ବର୍ଷ ବଜେଟ୍ ପରେ ଶସ୍ତା ହେବ ଏହି ସବୁ ଜିନିଷ। 2026-27ରେ କମିଯିବ ସାତ ମେଡିସିନର ଦାମ। ଫୋନ୍, ଜୋତା, କପଡ଼ା ସହ କମିବ ଏହି ସବୁ ଜିନିଷର ଦାମ। ଜାଣନ୍ତୁ ନୂତନ ଆର୍ଥିକ ବର୍ଷରେ କ'ଣ ହେବ ଶସ୍ତା ଓ କ'ଣ ମହଙ୍ଗା। ହଁ ଆଜ୍ଞା, ସାମ୍ନାକୁ ଆସି ସାରିଛି 2026-27ର ଆର୍ଥିକ ବର୍ଷର ବଜେଟ୍, ଯେଉଁ ବଜେଟକୁ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଗତ 11 ବର୍ଷର ଆର୍ଥିକ ଅଭିବୃଦ୍ଧିକୁ ନେଇ ରଖିଛନ୍ତି ତଥ୍ୟ। ଯେଉଁ ବଜେଟ୍ ଉପସ୍ଥାପନା ପରେ କେଉଁ ଜିନିଷ ଶସ୍ତା ହେବ ଆଉ କ'ଣ ମହଙ୍ଗା ହେବ, ତାକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ଆଉ ସେ ସବୁକୁ ଜାଣିବା ପାଇଁ ଲୋକେ ଚାତକ ଭଳି ଚାହିଁ ରହିଥିଲେ, ଯେଉଁଥିରେ ସାମ୍ନାକୁ ଆସିଛି ନୂତନ ବର୍ଷର ଆର୍ଥିକ ବଜେଟ୍। ଅର୍ଥମନ୍ତ୍ରୀ ଭାବେ ନବମ ଥର ବଜେଟ୍ ଉପସ୍ଥାପନା କରିଛନ୍ତି ନିର୍ମଳା, ଯେଉଁଥିରେ ମଧ୍ୟବିତ୍ତ ପରିବାରମାନଙ୍କୁ ଆଶ୍ୱସ୍ତି ମିଳିଛି। ଅନେକ କିଛି ଜିନିଷ ଏବେ ଶସ୍ତା ହୋଇଛି, ଯେଉଁଥିରେ ପ୍ରଥମରୁ ସାମ୍ନାକୁ ଆସିଛି ମୋବାଇଲ ଫୋନ୍, ଯେଉଁ ମୋବାଇଲ ଫୋନ୍କୁ ଶହ ଶହ ଲୋକେ ଦିନକରେ ବ୍ୟବହାର କରନ୍ତି। ଆଉ ମୋବାଇଲ ଫୋନ୍କୁ ବହୁଳ ଭାବରେ ଲୋକେ ଏବେ ବ୍ୟବହାର କରୁଛନ୍ତି। ଆଉ ନୂତନ ଆର୍ଥିକ ବର୍ଷରେ ମୋବାଇଲ ଫୋନ୍ ଏବେ ଶସ୍ତା ହେବାକୁ ଯାଉଛି। ଏହା ସହିତ କ୍ୟାନ୍ସର ଔଷଧ, ବ୍ୟାଟେରୀ ଓ ତୈଳ ସହିତ ଜଡ଼ିତ ବସ୍ତୁର ଦାମ ବି କମିବ। ଏହି ସବୁ ଉପରେ ଲାଗୁଥିବା କଷ୍ଟମ ଶୁଳ୍କ ଏବେ ହ୍ରାସ କରିବାକୁ ଯାଉଛନ୍ତି ସରକାର, ଯାହାପରେ ମେଡିସିନର ଦର ବଢୁଥିବା ବେଳେ ଏବେ ସବୁକିଛି ଶସ୍ତା ହେବାକୁ ଯାଉଛି। ଏହା ସହିତ କ୍ୟାନ୍ସର, ମଧୁମେହ ଭଳି ସାତ ଗମ୍ଭୀର ରୋଗର ଔଷଧ ବି ଶସ୍ତା ହେବ। ଆଉ ଅନେକ କିଛି ମେଡିସିନ ଏବେ ଭାରତରେ ପ୍ରସ୍ତୁତ କରାଯିବ, ଯାହାଫଳରେ ମେଡିସିନର ଦର ଏବେ ଭାରତୀୟ ଲୋକେ କମ୍ ଟଙ୍କାରେ ପାଇବେ। ଏହା ସହିତ ମୋବାଇଲ, ମାଇକ୍ରୋ ଓଭେନ୍, କପଡ଼ା ଶସ୍ତା ହେବାକୁ ଯାଉଛି ଏବଂ ଚମଡ଼ାରୁ ପ୍ରସ୍ତୁତ ଜୋତା, ବ୍ୟାଗ୍ ବି ଶସ୍ତା ହେବ ଏବଂ ସୌରଚାଳିତ ବସ୍ତୁ, sea food, EV battery, bio CNG gas ବି ଶସ୍ତା ହେବ। ଆଉ ବିଦେଶରେ ପାଠ ପଢ଼ା ମଧ୍ୟ ଶସ୍ତା ହେବା ନେଇ ଘୋଷଣା କରିଛନ୍ତି ନିର୍ମଳା। ଆଉ ଏହାରି ଭିତରେ ମଦ, ଖଣିଜ ପଦାର୍ଥ, ସ୍କ୍ରାପ, ସିଗାରେଟ, ପାନ ମସଲା, ବିଦେଶୀ ଘଣ୍ଟା, ବିଦେଶୀ ପୋଷାକ ଓ ବିଦେଶରୁ ଆମଦାନୀ ହେଉଥିବା କାର୍ ମହଙ୍ଗା ହେବ, ଯାହା ଏବେ ନୂତନ ବର୍ଷ ବଜେଟରେ ଉପସ୍ଥାପନା କରାଯାଇଛି। ସେପଟେ ଏହି ବଜେଟରେ ସରକାର ଭାରତୀୟ ଅର୍ଥ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଦେଶରେ ବଢୁଥିବା ଜଟିଳ ରୋଗର ଚିକିତ୍ସା ପାଇଁ ଅର୍ଥମନ୍ତ୍ରୀ 10,000 କୋଟି ଟଙ୍କାର ବଜେଟ୍ ସହିତ ବାୟୋଫାର୍ମା ଶକ୍ତି ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ସରକାର ଏହି ଯୋଜନା ପାଇଁ 10,000 କୋଟି ଟଙ୍କାର ଏକ ବିଶାଳ ପାଣ୍ଠି ରଖିଛନ୍ତି। ଏହି ଅର୍ଥ ମୁଖ୍ୟତଃ ଗବେଷଣା ଏବଂ ବିକାଶ କ୍ଷେତ୍ରରେ ବ୍ୟୟ କରାଯିବ, ଯେଉଁଥିରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଭାରତ ବର୍ତ୍ତମାନ ସୁଦ୍ଧା ଜେନେରିକ୍ ଔଷଧ ପ୍ରସ୍ତୁତିରେ ବିଶ୍ୱରେ ଆଗରେ ରହିଛି, କିନ୍ତୁ ଏବେ ସରକାର ଚାହୁଁଛନ୍ତି ଯେ ଭାରତ ନିଜେ ନୂତନ ଏବଂ ଜଟିଳ ଔଷଧ ପ୍ରସ୍ତୁତ କରୁ। ଭାରତରେ ବର୍ତ୍ତମାନ ରୋଗର ଶୈଳୀ ପରିବର୍ତ୍ତନ ହେଉଛି। ପୂର୍ବରୁ ସଂକ୍ରାମକ ରୋଗ ଯେପରିକି ମ୍ୟାଲେରିଆ, ହଇଜା ଅଧିକ ଥିଲା, କିନ୍ତୁ ଏବେ ଜୀବନଶୈଳୀ ସହିତ ଜଡ଼ିତ ରୋଗ ବଢୁଛି। ଆଉ ସେ ସବୁ ରୋଗର ବ୍ୟାଘାତ ପାଇଁ ଭାରତ ହିଁ ମେଡିସିନ ଏବେ ତିଆରି କରିବ। ଏଥିରେ ଗବେଷଣା ଉପରେ କିମ୍ବା ସ୍ୱାସ୍ଥ୍ୟ ଉପରେ ସରକାର ଏବେ ଅଧିକ ଟଙ୍କା ବ୍ୟୟ କରିବେ। Bureau report, Odisha Bhaskar.